ଘରେ ଅପେକ୍ଷା କରିଥିବ। ହେଲେ ମୁଁ ଘରକୁ କେମିତି ଯିବି? କେତେ ଡେରି ହେଲାଣି, ହେଲେ କେହି ଆସିନାହାନ୍ତି। କାହାର ବୋଧେ ମୋ କଥା ମନେ ନାହିଁ। ଏବେ ମୁଁ ଘରକୁ କେମିତି ଯିବି?
ହ୍ୟାଲୋ।
ବୀର ମୋତେ କେତେବେଳୁ ଘରେ ଅପେକ୍ଷା କରିଥିବ, ହେଲେ ଅଙ୍କଲ ତ ମୋତେ ଏଇଠି ବସେଇଦେଲେ। ମୁଁ ତ ଆମ ଘର ବାଟ ଜାଣିଛି, ମୋତେ ଛାଡ଼ୁନାହାନ୍ତି କାହିଁକି କିଏ ଜାଣେ। ମୁଁ ଏବେ ଆମ ଘରକୁ ଯାଉଛି।
ଝିଅଟା ଗଲା କୁଆଡ଼େ?
ଆରେ, ମୁଁ ତ ସେପଟେ ଯିବା କଥା, ଏପଟେ କଣ ଯାଉଛି?
ଆରେ ଆରେ, ଛୁଆଟାକୁ ଧକ୍କା ଦେଇ ଚାଲିଗଲା। ଚାଲ।
ରାସ୍ତା ମଝିରେ ଏତେ ଭିଡ଼ କ'ଣ ହେଇଛି? ବୋଧହୁଏ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଯାଇଛି।
ଆରେ ମା, ତୋ ଘର ଲୋକ କାହାନ୍ତି?
ଆରେ, ଆକୁ ଆଗ ହସ୍ପିଟାଲ ନେଇ ଚାଲ, ତାପରେ ଯାଇ ତାଙ୍କ ଘର ଲୋକଙ୍କୁ ଖବର ଦେବା।
ଓହ୍ଲେଇକି ଦେଖେ କ'ଣ ହେଇଛି।
ଛୁଆଟା ସ୍କୁଲ ଫେରୁଥିଲା ବୋଧେ।
ଏ ହେ, ଏଙ୍କ ଘର ଲୋକର ଜମା ଦାୟିତ୍ୱ ନାହିଁ। ଛୋଟ ଛୁଆଟାକୁ ଏକୁଟିଆ ସ୍କୁଲ ଛାଡ଼ି ଦେଇଛନ୍ତି। ଏତେ ଭିଡ଼ ରୋଡ଼ରେ କ'ଣ ହେଇଯିବ କେତେବେଳେ।
ହଁ, ଆଜିକାଲି ଟୋକାର ଯେମିତି ବାଇକ୍ ଚଲାଉଛନ୍ତି ନା। ମା, ତମ ଘର ଲୋକ କୁଆଡ଼େ ଗଲେ?
ବାପା।
କ'ଣ କହୁଛୁ ମା? ତୋ ବାପା କିଏ?
ଆପଣ ଏ ପିଲାର ବାପା?
ବାପା।
ଆପଣ ୟାର ବାପା?
ନାଇଁ, ଆକ୍ଚୁଆଲି ମୁଁ ଏ ପିଲାକୁ ଜାଣିଛି।
ବାପା।
ତାରା, ପାଠ ଛାଡ଼ିକି ତୁ ଏଠି କ'ଣ କରୁଛୁ? କ'ଣ ଦରକାର ତୋର? ଯା ପାଠ ପଢ଼ିବୁ।
ମା, ଇଏ କ'ଣ ରୋଷେଇ କରିଛ?
ତାରା, ଏସବୁ ହେଉଛି ଗୁଡ୍ ଫର୍ ହେଲ୍ଥ, ଓକେ? ତୋର ମନେ ଅଛି ଆଗକୁ ତୋର ରେସଲିଂ ମ୍ୟାଚ୍ ଅଛି, ସେଥିପାଇଁ କି ଏସବୁ ତୋତେ ଖାଇବାକୁ ପଡ଼ିବ। ଆଉ ବାଇ ଦ we, ଯେତିକି ରେସଲର୍ସ ଅଛନ୍ତି ସମସ୍ତେ ଏମିତି ଖାଇବା ହିଁ ଖାଆନ୍ତି।
ହେଲା ତ ତତେ ବି ଖାଇବାକୁ ପଡ଼ିବ। ଏସବୁ ଖାଇଲେ ହିଁ ତୁ ଫିଟ୍ ରହିବୁ।
ନା, ମତେ ସବୁ ଭଲ ଲାଗେ ନା, ମୁଁ ଖାଇବିନି। ମତେ ଖାଲି ଚାଇନିଜ ଆଉ ପାସ୍ତା ଦରକାର। ଏଇ ସବୁ ଖାଇଲେ ମତେ ବାନ୍ତି ହେଇଯିବ।
ତୋର ଏ ପାଟି ସୁଆଦିଆ ଖାଇବା କେବେ ଛାଡ଼ିବୁ ତୁ? ସେସବୁ ବନ୍ଦ କର, ମୁଁ କହିଦଉଛି, ଆଉ ମ୍ୟାଚ୍ ଉପରେ କନସେନ୍ଟ୍ରେଟ୍ କର। ଏସବୁ ଖାଇବା ତ ନିହାତି ଦରକାର, ଆଉ ତୁ ବାଧ୍ୟ ଖାଇବା ପାଇଁ, ବୁଝିଲୁ? ଫୋନଟା କ'ଣ ହବ?
ମା, ଏସବୁ ମୁଁ ଖାଇବିନି, ମତେ ଚାଇନିଜ ଫୁଡ ଦରକାର। ମା, ଫୋନଟା ଦିଅ ପ୍ଲିଜ। ମା, ପ୍ଲିଜ, ଏଗୁଡ଼ା ମୁଁ ଖାଇବିନି, ମତେ ପ୍ଲିଜ ମୋବାଇଲ ଦିଅ ପ୍ଲିଜ ମା, ପ୍ଲିଜ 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 ମା, ପ୍ଲିଜ।
ତାରା, ଏତେ ଜିଦ୍ କ'ଣ? ତୁ ପୁରା ତୋ ବାପାଙ୍କ ଭଳିଆ ହେଇଛୁ।
ମା, ତମେ ତାହେଲେ କହୁଛ ମୁଁ ପୁରା ବାପାଙ୍କ ଭଳି? ଯଦି ମୁଁ ବାପାଙ୍କ ଭଳି, ତାହେଲେ ତମେ ବାପାଙ୍କ ବିଷୟରେ କହୁନ କାହିଁକି? ପ୍ଲିଜ ମା, ମୋର ବାପାଙ୍କ ବିଷୟରେ ଜାଣିବାକୁ ଇଚ୍ଛା ହଉଛି। ପ୍ଲିଜ ମା, ମୁଁ ବାପାଙ୍କ ବିଷୟ ଆଜି ପର୍ଯ୍ୟନ୍ତ କିଛି ଜାଣିନି ମା, ପ୍ଲିଜ। ସ୍କୁଲରେ ପିଲାମାନେ ପଚାରନ୍ତି ତୋ ବାପା କିଏ, ହେଲେ ମୁଁ ଉତ୍ତର ଦେଇପାରେ ନା। ପ୍ଲିଜ ମା, କୁହ ନା ପ୍ଲିଜ। ସେ କେମିତି ହେଇଥିବେ, କ'ଣ ହେଇଥିବେ, ମୁଁ ଜାଣିନି ସେଇ କଥା। ପ୍ଲିଜ ମା, କୁହ ନା ପ୍ଲିଜ ପ୍ଲିଜ ମା, ପ୍ଲିଜ ମା, କୁହ ନା ପ୍ଲିଜ ମା, ବାପାଙ୍କ ବିଷୟରେ କୁହ ନା ମା, ପ୍ଲିଜ।
ତାରା, ଚୁପ୍, ଏକଦମ ଚୁପ୍। ମୁଁ କିଛି ବି କହିପାରିବିନି, ହେଲା? ଯା ତୋ ରୁମକୁ, ଯା ଏଠୁ। ହେ ଭଗବାନ, ଛୁଆଟା ଉପରେ କେତେ ଜୋରେ ପାଟି କଲି, ତା ମନ କେତେ କଷ୍ଟ ହେଇଥିବ।
ତାରିଣୀ ଭାଇ, ତାରିଣୀର କ'ଣ ହେଇଛି?
ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଯାଇଛି।
କ'ଣ କହୁଛନ୍ତି ଭାଇ? କୋଉଠି ହେଲା? କେମିତି ହେଲା? ତାର କିଛି ହେଇନି ତ?
ନାଇଁ, ସେମିତି କିଛି ବିଶେଷ ହେଇନି, ବାସ୍ ନର୍ମାଲ ଆକ୍ସିଡେଣ୍ଟ, ଗୋଡ଼ ହାତ ଟିକେ ଖଣ୍ଡିଆ ହେଇଯାଇଛି। ତୁମେ ଗୋଟେ କାମ କର, ତୁମେ ରୁମ୍କୁ ଫାଷ୍ଟ ଏଡ଼୍ ବକ୍ସ ନେଇକି ଆସ। ଓକେ?
ରୂପମ ଭାଇ ମନରେ ଆଉ ସେ ତାରିଣୀ ପାଇଁ ଭଲ ପାଇବା ଆସିଯାଇନି ତ?
ନା, ସେମିତି ହବନି। ମୁଁ ସେମିତି କେବେ ବି ହବାକୁ ଦେବିନି। ତା ମନରେ ମମତାର କେନା ମିଲିବା ଆଗରୁ ମୁଁ ସେ ମଞ୍ଜିକୁ ନଷ୍ଟ ଭ୍ରଷ୍ଟ ହିଁ କରିଦେବି।
ବାବା କାଟୁଛି।
ଛୁଆଟାକୁ ଭାରି କଷ୍ଟ ହଉଥିବ।
Thank you papa.
ମୋତେ ପାପା ବୋଲି ଡାକିବୁନୁ। ମୁଁ ତୋ ପାପା ନୁହେଁ।
କରନା ମା, ଦିନ ଆସିବ ତୋ ବାପା ତୋତେ ନିଶ୍ଚୟ ଝିଅ ଭାବରେ ଗ୍ରହଣ କରିବେ। ତୁ ରେଷ୍ଟ ନେ, କିଛି ବି ଭାବନା।